ITI Khuntabandha, ଯେଉଁଟାକି ନୟାଗଡ଼ର ଜିଲ୍ଲାର ଗୋଟିଏ ମାତ୍ର ସରକାରୀ ITI, ଯେଉଁଠି 188 ଜଣ ବିଶିଷ୍ଟ ସିଟ୍ ରହିଛି। ଏବଂ ସେ ଆମର ଉଦ୍ଦେଶ୍ୟ ଅଛି, ଯେହେତୁ ଆମକୁ ସରକାର ଝିଅ ପିଲାଙ୍କ ପାଇଁ ବହୁତ ପ୍ରକାର ସୁବିଧା ଦେଇଛନ୍ତି ଆଡ଼ମିସନ୍ ପାଇଁ, ଆମେ ଚାହୁଁଛୁ ସେ ଝିଅ ପିଲାର ମାନଙ୍କର ଆଡ଼ମିସନ୍ କେମିତି ଅଧିକା ହେବ। 33% ଆମେ ଟାର୍ଗେଟ୍ ରଖିଛୁ ଏବଂ ତାଙ୍କ ପାଇଁ ସରକାର ଗୋଟେ ସ୍କିମ୍ କରିଛି, ଯେଉଁଟାକି ସୁଦକ୍ଷା ସ୍କିମ୍। ସେ ସୁଦକ୍ଷା ସ୍କିମ୍ରେ ଯଦି ଗୋଟେ ଝିଅ ପିଲା ଆଡ଼ମିସନ୍ କରିବ, ତାକୁ ପାଖାପାଖି 0% ବା 0 ପଇସା ଦେବ, ଆଡ଼ମିସନ୍ ଫିସ୍ ଦେବା ପାଇଁ ପଡ଼ିବ ଏବଂ ତା'ର ପୁରା ସମ୍ପୂର୍ଣ୍ଣ ଟ୍ରେନିଂଟା ମାଗଣାରେ ହେଉଛି। ତେଣୁ ଝିଅ ପିଲା ଯେତେବେଳେ ଆଡ଼ମିସନ୍ କରିବେ, ତାଙ୍କର ରହିବା ପାଇଁ ବି ହଷ୍ଟେଲର ବ୍ୟବସ୍ଥା ଅଛି। ତାଙ୍କ ଖାଇବା ପାଇଁ ବି ଆମେ 1500 ଟଙ୍କା ହଷ୍ଟେଲିୟରମାନଙ୍କୁ ଦେଉଛୁ। ତେଣୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କ ଜରିଆରେ ଯେମିତି ଆମର ନୟାଗଡ଼ ଜିଲ୍ଲାର ଝିଅ ପିଲାମାନେ ଏ ସରକାର ଦେଉଥିବା ସୁବିଧାକୁ ସେମାନେ ତା'ର ଉପଯୁକ୍ତ ଇଏ ବ୍ୟବହାର କରନ୍ତୁ ଏବଂ ତାକୁ ନେଇ ଝିଅ ପିଲାଙ୍କର ଆଡ଼ମିସନ୍ ସଂଖ୍ୟା ବଢ଼ୁ ଏବଂ ଯେମିତି ସେମାନେ ଆଗକୁ ଯାଇକି ଗୋଟେ ଝିଅ ସମାଜର ଗୋଟେ ଫ୍ରଣ୍ଟ ଲାଇନ୍ ଫାଇଟର ହିସାବରେ ଆଗକୁ ଆସନ୍ତୁ।
ଗଭର୍ଣ୍ଣମେଣ୍ଟ ITI college ଅଛି ଖୁଣ୍ଟବନ୍ଧରେ ଏବଂ ପଲିଟେକ୍ନିକ୍ କଲେଜଟା ଓଡ଼ଗାଁରେ ଅଛି। ସେଠି ତା'ର ଆଡ଼ମିସନ୍ ସେସନ୍ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ସେଥିପାଇଁ ରେଜିଷ୍ଟ୍ରେସନ୍ ମଧ୍ୟ ଓପନ୍ ହେଇଛି। ସାମ୍ ପୋର୍ଟାଲରେ ଜଣେ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବ। ସେଥିରେ ଆମର ସ୍ପେଶାଲି ଫୋକସ୍ ରହୁଛି ଯେ ଗାର୍ଲ ଚାଇଲ୍ଡ ମାନେ ଯେମିତି ଝିଅ ପିଲାମାନଙ୍କ ଆଡ଼ମିସନ୍, ଯେହେତୁ ଗଭର୍ଣ୍ଣମେଣ୍ଟ 33% ରିଜର୍ଭେସନ୍ ରଖିଛି, ଅଧିକାରୁ ଅଧିକା ଝିଅ ପିଲାମାନେ କେମିତି ଆଡ଼ମିସନ୍ କରନ୍ତୁ, ସେଇଟା ଆମର ଫୋକସ୍ ରହୁଛି। ସେଥିପାଇଁ ଆମେ ବିଗତ ଦିନରେ ସ୍କୁଲ ମାନଙ୍କରେ ଅଲରେଡ଼ି ଗୋଟେ କ୍ୟାମ୍ପେନ୍ କରିଥିଲୁ। ଏବେ ଯେହେତୁ ସ୍କୁଲ ବନ୍ଦ ଅଛି ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଇଣ୍ଡିଭିଜୁଆଲି ରିଚ୍ କରିବା ସମ୍ଭବ ହେଉନାହିଁ, ଆମେ ଚାହୁଁଛୁ ଅଧିକରୁ ଅଧିକ ପ୍ୟାରେଣ୍ଟସ୍ ମାନେ ଏବଂ ଝିଅ ପିଲାମାନେ ଇଣ୍ଟରେଷ୍ଟେଡ଼ ହୁଅନ୍ତୁ ଏବଂ ଟେକ୍ନିକାଲ ଏଜୁକେସନ୍ ଯେଉଁ ରହିଛି ଆମର ସେଠି ସେମାନେ ପଢ଼ନ୍ତୁ। ଯେହେତୁ ବହୁତ ପ୍ରକାର ସୁବିଧା ରହିଛି ଝିଅ ପିଲାମାନଙ୍କ ପାଇଁ, ଫ୍ରି ଅଫ୍ କଷ୍ଟ ଏଜୁକେସନ୍ ରହିଛି, ହଷ୍ଟେଲରେ ରହିବା ପାଇଁ ମଧ୍ୟ ଫ୍ରି ଅଫ୍ କଷ୍ଟ ଆସୁଛି। SC, ST ଝିଅ ପିଲା ଏବଂ ପୁଅ ପିଲା ସମସ୍ତଙ୍କ ପାଇଁ ଆଡ଼ମିସନ୍ ଫିସ୍ଟା ଫ୍ରି ଅଛି। ତେଣୁକରି ଆମେ ଚାହୁଁଛୁ ନୟାଗଡ଼ ଜିଲ୍ଲାରୁ କେମିତି ଅଧିକରୁ ଅଧିକ ଝିଅ ପିଲାମାନେ ଟେକ୍ନିକାଲି କ୍ୱାଲିଫାଏଡ଼୍ ହୁଅନ୍ତୁ।